ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପବିତ୍ରା ଯେତେବେଳେ କାନ୍ଦୁଛନ୍ତି, କହୁଛନ୍ତି ମୋ ଇତିକୁ ପ୍ରଭୁ ଭଲରେ ରଖ, ପ୍ରଭୁ ତାକୁ କିଛି କ୍ଷତି ନ ହଉ, ମୋ ଛୁଆଟା ବହୁତ ଦୁଃଖ ପାଇଲାଣି, ତା ଜୀବନ ସାରା ସେ ଦୁଃଖ ପାଇଲାଣି, ଏବେ ତା ଜୀବନରେ ଟିକେ ଖୁସି ଆସିଛି, ପ୍ରଭୁ ତାଠୁ ସେଇଟା ଛଡ଼େଇ ନିଅନ୍ତି, ମୋ ଝିଅକୁ ରକ୍ଷା କର କହିକି ସେ ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ତ ଠିକ୍ ସେତିକିବେଳେ ପଛପଟୁ ରୋମି ଆସିଛନ୍ତି ଆଉ ରୋମି କହିଛନ୍ତି, ଖୁଡ଼ି କ'ଣ ହେଇଛି ତମର? ତମେ ରାତିରେ କ'ଣ ଠାକୁର ଘରେ କ'ଣ କରୁଛ? ଯେତେବେଳେ ପବିତ୍ର ତାଙ୍କୁ ଅନେଇଛନ୍ତି ଆଉ ସେ କାନ୍ଦୁଥିବାର ଦେଖି କହୁଛନ୍ତି, କ'ଣ ହେଇଛି ତମର ଖୁଡ଼ି? ତମେ କ'ଣ ପାଇଁ କାନ୍ଦୁଛ? ଆସ ଆସ। ତାଙ୍କୁ ଧରିକି ନେଇକି ବସେଇଛନ୍ତି, କହିଛନ୍ତି, ଖୁଡ଼ି ତମର କ'ଣ ହେଇଛି, ତମେ କାହିଁକି କାନ୍ଦୁଛ? ତ ପବିତ୍ରା କହିଛନ୍ତି, ରୋମି, ମୋ ଇତି କିଛି ବିପଦରେ ପଡ଼ିଛି, ମୋତେ ଲାଗୁଛି ମୋ ଝିଅ ବିପଦରେ ପଡ଼ିଛି। ହଁ, ତୋ ଭଉଣୀ ଇତି ବିପଦରେ ପଡ଼ିଛି। ତାପରେ ରୋମି କହୁଛନ୍ତି, ଖୁଡ଼ି ଇତି ଇତି ନା ହଁ, ଆଉ ତୋତେ କ'ଣ ଲାଗୁଛି, ମୁଁ ପାଗଳ ହେଇଯାଇଛି ନା ମୋ ମୁଣ୍ଡ ଖରାପ ହେଇଯାଇଛି, ତୁ ସେଇଆ ଭାବୁଛୁ ନା? ଆରେ ତୁ ଜାଣିପାରିବୁନୁ, ମୁଁ ସତ କହୁଛି, ମୋ ଝିଅ ମୁଁ ଇତି ବଞ୍ଚିଛି ଆଉ ମୋ ଝିଅ ଦେହ କ'ଣ କିଛି ବିପଦରେ ପଡ଼ିଛି, ତ ଆଉ ତୁ କ'ଣ ପାଇଁ ସେଇଟା ବୁଝୁନୁ? ଆଉ ଧନଶ୍ରୀ ସିନା ସେ ଯାହା ବୁଝୁନାହାନ୍ତି, କାରଣ ଧନଶ୍ରୀ ରଙ୍ଗୋଲିଙ୍କୁ ପ୍ରଥମରୁ ଜାଣିନାହାନ୍ତି ତାକୁ, ଆଉ ସେ ସେଇଟାକୁ ବିଶ୍ୱାସ କରୁନାହାନ୍ତି, ସେ ଭାବୁଛନ୍ତି ଇତି ତାଙ୍କ ଲାଗି ମରିଯାଇଛି। କିନ୍ତୁ ତୁ ତ ଜାଣିଛୁ ନା, ତୋ ଭଉଣୀ ସିଏ, ତୁ ତ ପିଲାବେଳୁ ତା ସହିତ ମିଶିଛୁ, ତାକୁ ଜାଣିଛୁ, ତୁ କ'ଣ ଜାଣିପାରିନୁ ରଙ୍ଗୋଲି ହିଁ ତୋ ଭଉଣୀ ଇତି ବୋଲିକି? ତ ରୋମି କହୁଛନ୍ତି, କିନ୍ତୁ ଖୁଡ଼ି, ଇତି ମରିବାଟା ଆମ ଲାଗି ଆମେ ତାଙ୍କୁ ବିଶ୍ୱାସ କରିଯାଇଛୁ, ଆଉ ତମେ କିନ୍ତୁ ସେଇଟା ବିଶ୍ୱାସ କରିପାରୁନ। ଆଉ କିନ୍ତୁ ଯେଉଁଟା ସତ, ସତଟାକୁ ତ ଜାଣିବାକୁ ପଡ଼ିବ ନା, ମାନିବାକୁ ପଡ଼ିବ। ତ ଏହାପରେ ପବିତ୍ର କହୁଛନ୍ତି, ମୁଁ ସେ କଥା ମାନିବିନି, ତମର ଯାହାର ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ମୋ ଇତି ବଞ୍ଚିଛି, ସିଏ ହିଁ ରଙ୍ଗୋଲି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରୋମି ପୁରା ମନ ଦୁଃଖରେ ଭାବିବାକୁ ଲାଗିଛନ୍ତି ଯେ କେମିତି ରଙ୍ଗୋଲିକୁ କହିଥିଲେ, ତମେ ମୋ ଭଉଣୀ ଇତି, ଯେତେବେଳେ ମୁଁ ତମକୁ ଦେଖୁଛି ମୋ ଭଉଣୀ କଥା ମୋର ମନେ ପଡ଼ୁଛି। ତ ରୋମି ବହୁତ ମନ ଦୁଃଖରେ ସେ ଭାବିବାକୁ ଲାଗୁଛନ୍ତି। ଏପଟେ ଯେତେବେଳେ ରକି କରିଦେଇଛନ୍ତି, ଜାଳିକି ବସିଛନ୍ତି, କହୁଛନ୍ତି, ବିగ్ ସିଷ୍ଟର, ଏବେ ରଙ୍ଗୋଲି ସାରା ଜୀବନ ସାରା ଆଉ ତମ ରାସ୍ତାରେ କେବେ ବି ଆସିବନି, ସେ ସବୁଦିନ ପାଇଁ ରାସ୍ତାରୁ ହଟିଗଲା, ଏବେ ତମର ଆରବ, ଆଉ କାହାର ନାହିଁ। ତ ଏହାପରେ ମହିମା କହିଛନ୍ତି, ଏବେ ଆରବ କେବେ ବି ଜାଣିପାରିବେନି ତାଙ୍କ ଇତି ବଞ୍ଚିଥିଲା ଆଉ ପୁଣି ମରିଗଲା ବୋଲିକି। ତ କହିକି ସେ ଖୁସି ହେଇଯାଇଛନ୍ତି। ଏପଟେ ଆରବ ଯେତେବେଳେ ଯାଉଛନ୍ତି ଗାଡ଼ି ଚଲେଇକି ଆଉ ଭାବି ଭାବି ଯାଉଛନ୍ତି, ରଙ୍ଗୋଲି ଗୋଟେ ରାତିଟା ନା ବହୁତ କଷ୍ଟ ତମ ସହିତ ଦୂରରେ ରହିବା ଲାଗି। ତ ଠିକ୍ ସେତିକିବେଳେ ତାଙ୍କ କତିକି ଫୋନ୍ ଆସିଛି ଆଉ କିଏ ଜଣେ କହିଛନ୍ତି, ମୁଁ ଦିବ୍ୟଙ୍କରଙ୍କର ବାବୁଙ୍କର ପଡ଼ୋଶୀ କହୁଛି, ତାଙ୍କ ଘର ଜଳିଯାଇଛି ଆଉ ତାଙ୍କ ଘର ଭିତରେ ତିନି ଜଣ ଯାକ ଅଛନ୍ତି, ଗାୟତ୍ରୀ, ଦିବ୍ୟଙ୍କର ବାବୁ ଆଉ ରଙ୍ଗୋଲି। ଆରବ ବାବା ଏବେ ଆସ ତମେ। ତ ଆରବ କହୁଛି, ନାଇଁ ନାଇଁ, ଏଇ କିଛି ହେବନି, କିଛି ହେବନି, ମୁଁ ଆସୁଛି, ମୁଁ ରଙ୍ଗୋଲିକୁ ବଚେଇବି କହିକି ଆରବ ଆସୁଛନ୍ତି। ଏପଟେ ଲୋକମାନେ ସବୁ ଘର ଯେତେବେଳେ ଜଳିଯାଉଛି କହୁଛନ୍ତି, ଆରେ ତିନି ଜଣ ଯାକ ଘର ଭିତରେ ଜଳିଗଲେଣି, କିଏ ତାଙ୍କୁ ତ ବଞ୍ଚାଅ, ଆରେ ବଞ୍ଚାଅ, କାହିଁକି ତାଙ୍କୁ ଏତେ ଦୁଃଖ ପଡ଼ୁଛି, ହେ ପ୍ରଭୁ ତାଙ୍କ ଉପରେ କାହିଁକି ଏତେ ଦୁଃଖ ପକାଉଛି। ଦମକଳ ବାଲାକୁ ଫୋନ୍ କରିଛ ନା? ତାଙ୍କ ଭିତରୁ ଜଣେ କହୁଛି, ହଁ ହଁ ମୁଁ ଫୋନ୍ କରିଛି, ହେଲେ ଏତେ ଲେଟ୍ ହେଲାଣି ତ କ'ଣ ପାଇଁ ଆସୁନାହାନ୍ତି? ଆଉ କହୁଛନ୍ତି, ଏବେ ତ ତିନି ଜଣ ଯାକ ପୋଡ଼ିଯିବେ, ଆଉ କେମିତି ଆମେ ବଞ୍ଚେଇବା? ଠିକ୍ ସେତିକିବେଳେ ଆରବ ଆସିଛନ୍ତି। ଆରବ କହୁଛନ୍ତି, ଛାଡ଼ ମୋତେ, ଛାଡ଼ ଛାଡ଼ ମୋତେ, ମୋ ରଙ୍ଗୋଲି ଅଛି ଭିତରେ, ଛାଡ଼ ଛାଡ଼, ମୁଁ ବଞ୍ଚେଇବି ରଙ୍ଗୋଲି, ମୁଁ ଆସୁଛି। ତ ତାଙ୍କୁ ଧରିଛନ୍ତି ଦୁଇ ଜଣ, କହୁଛନ୍ତି, ନାଇଁ ନାଇଁ, ବହୁତ ନିଆଁ ଜଳୁଛି, ତମେ ଯାଇପାରିବନି ଆରବ, ଆରବ, ଆଉ ସେ ତିନି ଜଣ ଯାକ ତା ଭିତରେ ଜଳିଗଲେଣି, ଆଉ ତମେ ଯାଅନି, ବହୁତ କ୍ଷତି ହେବ। ତ ଆରବ କହୁଛନ୍ତି, ଛାଡ଼ ମୋତେ, ତମେ ଛାଡ଼ ଛାଡ଼ ମୋତେ, ମୁଁ ଯିବି ମୋ ରଙ୍ଗୋଲିକୁ ବଚାଇ, ଆରେ ମୋତେ ତମେ ଛାଡ଼ କହିକି ସେ ଜୋର ଜୋରରେ କାନ୍ଦୁଛନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଧରିଛନ୍ତି ଆଉ ପାଣି ବି ଛାଟିବାକୁ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ତ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।